ବଳିଆ ଭାଇ, this boy is 180 ଟଙ୍କା ୱେଷ୍ଟ କରିସ୍। ରଜାର ଝିଅ ମୁଁ ନା?
ଆଉ?
ମୁଁ କୁଆ ପୁଅ।
ଆମ ଗାଇଜ ମାନେ ଏବେ ବସିଗଲୁଣି। ଆଜିର କାର୍ଯ୍ୟକ୍ରମଟି ଏଇଠୁ ଆରମ୍ଭ ହଉଛି। ସବୁ ପିଲା ଆମର ରେଡି, ହାଣ୍ଡି ରେଡି, କଢ଼ା ରେଡି, ପତର ରେଡି, କାକୁଡ଼ି ଫାକୁଡ଼ି, ସାଲାଡ ଫାଲାଡ ସବୁ ରେଡି, ଗାତ ଖୋଳା ବି ରେଡି। ପାଣି ଦାୟିତ୍ୱ ଏଠି ମତେ ଦେଇ ଦେଇଛନ୍ତି। ମୁଁ ଏଠି ପାଣି ଭରୁଛି। ପାଣି ଦାସ ପ୍ରଦୀପ ଫେସବୁକ୍ ଗାଡ଼ି ବସେଇଛନ୍ତି, ଏଠି ଭାତ ରନ୍ଧା କାମ କରୁଛନ୍ତି। ବଳିଆ, ଟିକେ ମୁହଁଟା ଦେଖେଇଦିଅ।
ହ୍ୟାଲୋ।
ଗାମୁଛାଟା କୋଉଠୁ ଆଣିଲ?
ମୁଁ ଆଲିଆ ଚକଟେ ରଜାର ଝିଅ ମୁଁ ନା?
ଆଉ?
ମୁଁ କୁଆ ପୁଅ।
ନା, ଆମର ଏବେ ପିଆଜ ଫିଆଜ ପଡ଼ିକି ସବୁ କଷା ଚାଲିଛି। ଏଥର ଶିବ ଭାଇ ଏଥର ରୋଷେଇ, ଏଥର ତାଙ୍କ ଦ୍ୱାରା ଏଥର ଚିକେନଟା କଷା ହଉଛି। ପ୍ରଦୀପ ବାବୁ ଏଠି ଜାଳ ଦଉଛନ୍ତି ବସିକି ଧୀର ସ୍ଥିର ଚୁପଚାପ। ଫାଇନାଲି ଆମର ଚିକେନ ସରିଯାଇଛି ଏବେ ରୋଷେଇ। ତାପରେ ଟିକେ ଧଣିଆ ମରା ହେଇଯାଇଛି। ଆଜିର ରୋଷେଇର ସବୁଠୁ ମେନ୍ କ୍ରେଡିଟ୍ ଦିଆହଉଛି ଆମର କିଶୋର ଭାଇନାଙ୍କୁ ଆଉ ଦାସ ପ୍ରଦୀପଙ୍କୁ, ଯାହାକି ସେ ଆଜି ଜାଳ ପକେଇଥିଲେ ଆଉ ସେ ଭାଇ କିଶୋର ଭାଇନା ଆଜି ରୋଷେଇ କରୁଛନ୍ତି ଭାତ ଚିକେନ ନା। ଆଉ ଲିପୁନକୁ ଧନ୍ୟବାଦ ଦିଆହଉଛି, ସେ ଆଜି ଗାଜରଟିକୁ ଚୁନି ଚୁନି କରି କାଟୁଛନ୍ତି। ଏପଟ ବିନୁପଡ଼ା ବସିଛନ୍ତି, ଯିଏ ଗ୍ୟାସ୍ ଅଫିସରେ ଥିଲେ, ଏବେ ସେ କହୁଛନ୍ତି ତହସିଲ ଅଛନ୍ତି। ଫାଇନାଲି ଆମର ସବୁ ସରିଯାଇଛି, ଏବେ ବସିଯାଇଛନ୍ତି ପିଲାମାନେ ଖାଇବା ପାଇଁ। ଉତ୍କଳ ବାବୁ ଏଠି ଦଉଛନ୍ତି, ମୁଁ ତାଙ୍କୁ ଦେଖେଇ ପାରୁନି କାହିଁକିନା ମୁହଁଟା ମୋ ଆଡ଼ରେ ନାହିଁ।
ନା, ପନିର ମନା କରିବେ, ଅଳ୍ପ ଟିକେ ପକା, ବେଶୀ ଲୁଣିଆ କରିବି।
ନା, ପକା ସବୁ।
ଏବେ ଆଉ ଗୋଟେ।
ଟିକେ ମୋ ମୁହଁଟା ଟିକେ ଦେଖେଇ ଦିଏ, କାହିଁକିନା ମୁଁ ଏଯାଏଁ ମୋ ମୁହଁଟା ମୁଁ ଦେଖେଇ ନାହିଁ। ବସିଗଲୁ ଏବେ। ଟିକେ ଖାଇଦେବା।
ସେ ଆଗରୁ ପକେଇଥିଲେ ନା? ଶିବ ଭାଇ ସେଠି ବସିଲାଣି ନା? ତୁ ଏଠି ବସିଲୁ।
ଏବେ ଲିପୁନ ମୁହଁଟି ମୁଁ ଦେଖେଇଛି, ସେ ଭାତ ବାଢୁଛନ୍ତି। ବିନୁପଡ଼ା ଏଠି 12 ବଜା କଲେଣି। ଦେ ଖାତି ଦେ, ଖାଦ୍ୟ କର ଭଲସେ। ଫିଷ୍ଟ ସରିଗଲା, ଏବେ ବାସନ ଧୁଆ ସରିଲା, ହାତ ମୁହଁ ଧୁଆ ଚାଲିଛି। ଆମର ଆହୁରି ଗୋଟେ ପିଲା ଏଯାଏଁ ଆସିନାହିଁ, ଆସୁଛି ସେ ପତ୍ରାଜପୁର ଆଇଲେ ସେ ଖାଇବ। ଦାସ ପ୍ରଦୀପ ଆଜି ବହୁତ କଷ୍ଟ କଲେଣି, ବହୁତ ସମୟ ଏଠି ସମସ୍ତଙ୍କୁ ମୁଡୁଛନ୍ତି ସେ, ଏକ୍ସରସାଇଜ ବି ହେଉଛି ତାଙ୍କର। ମା ତେରି ଗୁ ପାଇ। ଆମେ ଏବେ ଖାଇ ପିଇ ସାରିକି ଏବେ ଟିକେ ଚାଲିଲୁ, ଟିକେ ବୁଲି ଆସୁ, ଖଇରା ଆଡ଼ୁ ଟିକେ ବୁଲି ଆସୁ। ବାପୁନା ଆଉ ଚଲାଉଛନ୍ତି ଗାଡ଼ି। ଏ ସଂସ୍କାରୀ ମଧୁଆ ପାଠ ଶୁନୁ ଗବ ଗାଣ୍ଡୁ କଣ ଟୁ ଟୁ ହଉଛି। ହଁ। ଦେଖା ଦିଏ ଟିକେ, ଆମେ ଏଠି ଠିଆ ହେଇକି ଯାଉଛୁ। କେତେବେଳେ ପହଞ୍ଚିବୁ ଠିକ ନାହିଁ, କିନ୍ତୁ ଯାଉଛୁ।
ହ୍ୟାଲୋ।
ହ୍ୟାଲୋ, ଚଷମାଟା କୋଉଠୁ ଆଣିଲ? ପୁରୀ ସି ବିଚରୁ?
ନା, ପତ୍ରାଯିବୁ। ଏବେ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି, ମୋହନ ବାବୁଙ୍କ ଘର ପାଖର
ଦେଇକି ଯାଉଛୁ ପୁରୀ।
ଦେଇକି ଯାଉଛୁ ପୁରୀ।
ଏଇ ଭାଇ ଏଇଠି ନବୁ। ଫାଇନାଲି ଜଗା ଦ୍ୱାରା ଆମେ ଇଏ ହେଇଗଲୁ, ପହଞ୍ଚିଗଲୁ। ଏତେ ସମୟର ଟ୍ରେନ୍ ବସ୍ ପରେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକି ଖରା ମାନେ 3ଟା ବେଳେ ଏବେ ଯିବା ରୁମ୍ ଫୁମ୍ ଗୋଟେ ଦେଖିବା, ଦେଖିଦେବେ, ଫ୍ରେଶ୍ ଫ୍ରେଶ୍ ହବା, ତାପରେ ବାହାରିବା ସନ୍ଧ୍ୟାବେଳକୁ ଆଉ। ତ ଫାଇନାଲି ଏବେ ଆମେ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ ରୁମ୍ରେ, ତାପରେ ଗାଧୁଆ ପାଧୁଆ କାମ ସାରିକି ଆଉ ଏବେ ଆମେ ବାହାରି ଯାଇଥିଲୁ ମନ୍ଦିର, ଟିକେ ଦର୍ଶନ କରିକି ଆସିଲୁ। ଏତେ ଟାଇମ୍ ଲାଗିଲା, ଏତେ ଭିଡ଼ ଥିଲା। ଏବେ ଟାଇମ୍ ଆସିଗଲାଣି 7:30। ଯାହା ହଉ, ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଆମେ ରୁମ୍କୁ ପଳେଇ ଆସିଲୁ। ଏବେ ପଳେଇବୁ ଟିକେ ସି ବିଚ୍ ଆଡ଼େ, ସେଟା ଟିକେ ବୁଲିବାଲିକି ତାପରେ ଦେଖୁଛି ସି ବିଚ୍ରେ ଯାଇ କ'ଣ କରୁଛୁ କ'ଣ ନାହିଁ, ଯାଇକି ଦେଖାଉଛି ଆଉ।
ମନ୍ଦିର ଯାଇଥିଲି।
ତ 8ଟା ବେଳେ ମନ୍ଦିରର ଭ୍ୟୁ।
ହେ ଲେ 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 ଲେ। ଓଫ, କି ପବନ! ସେପଟରୁ କିଏ ଜଣେ ଗାଇଲାଣି, "ସାତ ସମୁନ୍ଦର ପାର ମେ ତେରି ପିଛେ ପିଛେ ଆ ଗଇ।" ଆମ ଟୁକା ରେଡି ତ? ତାପରେ
କେତେ ଟଙ୍କା ରଖିଛୁ ମତେ? ମୁଁ ହଉଛି କୁଆ ପୁଅ।
ମୁଁ କମଉ ନାହିଁ ନା, ତୋର କ'ଣ? ଆମେ ଏବେ ସି ବିଚ୍ରୁ ବୁଲିବା ଲାଗି ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରୁ ଟିକେ କ'ଣ ଖାଇବା ପିଇବା ନେବୁ।
କହିଲୁ ପିଲା।
ଖାଇକି ତାପରେ ଯିବୁ।
ଏ ଦେଖିଲୁ ପିଲା।
ହୋ, ଫାଇନାଲ୍ ଆମେ ଏବେ ବୁଲିବା ଲାଗି ପଳେଇ ଆସିଲୁ ରୁମ୍କୁ। 12ଟା ହେଇଗଲାଣି ଟାଇମ୍ ଆସି 12ଟା 13। ଏବେ ଆମର ଖାଇବା ପ୍ରୋଗ୍ରାମ୍, ଖାଇବୁ ଏବେ ଟିକେ। ଯାହା ନେଇ ଆସିଛୁ, ରୁଟି ଫୁଟି, ତରକାରୀ ଫରକାରୀ ସବୁ ନେଇ ଆସିଛୁ, ଖାଇଦେବୁ। ଖାଇଦେଇକି ଶୋଇପଡ଼ିବା। ଆଉ ଉଫ୍, ବୁଲି ବୁଲିକି ଝାଳର ଅବସ୍ଥା ନାହିଁ।
ତ ଏବେ ଆମେ ରୁମ୍ ଛାଡ଼ିଲୁ, ବାହାରି ବୁରିକି ଏବେ ଚାଲିଲୁ। ଏବେ ଟିକେ ମନ୍ଦିର ପାଖକୁ ଟିକେ ଯିବା, ଦର୍ଶନ ଟିକେ କରିଦେବା ବାହାରୁ। ତାପରେ ଟିକେ ଭୋଗ ଫୋଗ କିଣି କୁଣା ଦେଇକି ତାପରେ ଆମେ ବାହାରି ଯିବା ଏବେ ଷ୍ଟେସନକୁ।
ବଳିଆ ଭାଇ, this boy is 180 ଟଙ୍କା ୱେଷ୍ଟ କରିସ୍।
ଟିକେ ଆଇନି, ମୁଁ କ'ଣ ମନ୍ଦିର ଯାଉଛି ନା?
ଆମେ ଏବେ ଯାଉଛୁ। ଜୟ ଜଗନ୍ନାଥ।
ଆଜ୍ଞା।
କିଣିଦେବା, କିଣିଦେଇକି ପଳେଇବା। ବସ୍ ତ ବୁଝିଥିଲୁ, 15 ଟଙ୍କା କହୁଥିଲା, କିନ୍ତୁ କ୍ୟାସ୍ ଥିଲାନି, ଅନଲାଇନ୍ ନେଲାନି।
ଆମେ ଆଜି ବିରିୟାନୀ ଖାଇଛେ ଆଗରପଡ଼ା। ଦେଖିବା, ଖାଇବା, ଟେଷ୍ଟ କରିବା।
ଘର ଲୋକ ବି ଟିକେ ଆସିଥିଲେ, ତାଙ୍କୁ କ'ଣ ସପିଂ ଫପିଂ କଲେ, ଖାଇଦେଇ ଯିବା। ଆଉ ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ ତ କମେଡ଼ି ଦେବ, ଫଲୋଅର୍ ଦେବ, ସବସ୍କ୍ରାଇବ୍ ଦେବ। ରହିଲି, ଜୟ ଜଗନ୍ନାଥ, ଟାଟା।